ତୁଣ୍ଡେ ତାଣ୍ଡବିନୀ ରତି ବିତନୁତେ ତୁଣ୍ଡାବଳି ଲବ୍ଧୟେ କର୍ଣ୍ଣେ କ୍ରୋଡ଼ କଡମ୍ବିନୀ ପ୍ରକୁରୁତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନିର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତେ ନ ଜାନେ ଜନିତା କିୟଦ୍ଭୀରମୃତୈ କୃଷ୍ଣୈତେ ବର୍ଣ୍ଣଦ୍ୱୟୀ କୃଷ୍ଣୈତେ ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲା,
ମେରା ମୁରଲି ମନୋହର ନନ୍ଦଲାଲା।
ଭଜ ଗୋବିନ୍ଦ
ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ୍ ନମୋ ଭଗବତେ ବାସୁଦେବାୟ। ଆରେ ଅବଲୋକରା।
ସାନ୍ତେ।
କୁରୁକ୍ଷେତ୍ର କାହିଁ ହେଲା ତ ଜାଣିଗଲୁ?
ଜାଣିଲି, କେତେ ବଢିଆ କଥା।
ଏବେ କୁରୁକ୍ଷେତ୍ର ପଡିଆରେ ଯୁଦ୍ଧଟା ଲଗେଇ ଦେ।
ଯୁଦ୍ଧ ଲଗେଇଦେବେ?
ହଁ।
ସାନ୍ତେ।
ଶେଷରେ କୁରୁକ୍ଷେତ୍ର ପଡିଆରେ କିଏ ମଲା କହିଲୁ?
ଶେଷରେ ଭୀମ ମଲା।
ହା! ଆରେ ଶେଷରେ ମରିଥିଲେ ପିତାମହ ଭୀଷ୍ମ।
ସବା ଶେଷରେ?
ହଁ। ମୁଁ ଆଜି ତତେ ଆଜି ଦୁର୍ଯ୍ୟୋଧନର କଥା କିଛି ଆଲୋଚନା କରିବା, ମନ ଦେଇକି ଶୁଣ।
ଦୁର୍ଜା କଥା?
ଦୁର୍ଜା ଗଣିଲେ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ହୁଁ, ମାନ ଚକ୍ରବର୍ତ୍ତୀ ମାନ ଗୋବିନ୍ଦ ପନ୍ନଗ ନାରାୟଣ ଦୁର୍ଯ୍ୟୋଧନ।
ସାନ୍ତେ।
ଅବଲୋକରା।
ସାନ୍ତେ।
ଯେତେବେଳେ ଭୀଷ୍ମ ସରଶଯ୍ୟାରେ ଶୋଇଗଲେ, ଦ୍ରୋଣ ଚାଲିଗଲେ, କୃପାଚାର୍ଯ୍ୟ ଚାଲିଗଲେ, କର୍ଣ୍ଣ ଚାଲିଗଲା, ଦୁଶାସନ ଚାଲିଗଲା, ଶକୁନି ମାମୁଁ ଚାଲିଗଲା, ଏ ସମସ୍ତେ ଯେତେବେଳେ ଚାଲିଗଲେ ଦିଗହରା ହେଇଗଲା ଦୁର୍ଯ୍ୟୋଧନ।
ବଡ ବଡ ବୀରଟା ସବୁ ଚାଲିଗଲେ।
କାହା ସାହସ, କାହା ଭରସାରେ ସିଏ ଯୁଦ୍ଧ କରିବରେ? ନିଜେ ବାହାରିଲା ଦୁର୍ଯ୍ୟୋଧନ, ଯିବ ଯୁଦ୍ଧ କ୍ଷେତ୍ର।
ସାନ୍ତେ।
ଯେତେବେଳେ ବାହାରି ପଡେ ଦୁର୍ଯ୍ୟୋଧନ, ଭାନୁମତୀ ରାଣୀ, ଆରେ ଗୋଟେ କଥା ଶୁଣୁ ବାପା, ସ୍ୱାମୀକୁ ବେଳେ ବେଳେ ସ୍ତ୍ରୀ ଆକଟ କରେ, ସ୍ୱାମୀ ଏ କାମଟା କରନା, ଏଠିକି ଯା ନା। କିନ୍ତୁ ସ୍ୱାମୀ ମାନେ ଅଛନ୍ତି, ବାବୁମାନେ ରାଗ କରିବନି, ସ୍ୱାମୀ ବାବୁମାନେ ଅଛନ୍ତି ସ୍ତ୍ରୀ କଥାକୁ ଖାମଖିଆଲି କରିଦିଅନ୍ତି।
ବେଖାତିରି ଆଉ।
ଏ ହଁ ମ, କଣ ଗୋଟା ତୁ କହୁଛୁ ତୋ କଥା? ହେ ତୁ ବସ ଘରେ, ତୁ କଣ ଜାଣିଛୁ ଏ ବାବଦରେ?
କାଇଁ ପାଠ କରୁଛୁ ମ? ସବୁବେଳେ ଗୋଟେ ଗଦର ଗଦର, ଯୁଆଡ଼େ ବାହାରିଲା ବେଳକୁ ଗୋଟେ ଗଦର ଗଦର, କିଛି ଗୋଟେ ସ୍ଥାନ କାଳ ପାତ୍ର ନାହିଁ, ଗୋଟେ ବିବେକ ବିବେଚନା, ଗୋଟେ ସାଧାରଣ ଜ୍ଞାନ ନାହିଁ। ହେଁ, ଏଟା ଲଣ୍ଠନ କରୁଛୁ।
ଆରେ ସ୍ୱାମୀ ମାନେ ପାଟି କରିକି ସ୍ତ୍ରୀକୁ ଡରେଇ ଦିଅନ୍ତି, କିନ୍ତୁ ସ୍ତ୍ରୀ ଯୋଉଟା କହିଥାଏ ଏଟା ସ୍ୱାମୀର ମଙ୍ଗଳରେ ପାଇଁ ହିଁ କହିଥାଏ।
ପ୍ରତ୍ୟେକ ସ୍ତ୍ରୀ ଲୋକ ଯୋଉଟା କହିଥାନ୍ତି।
ମନେ ରଖ ବୋଲକରା, ସ୍ୱାମୀ ଯୁଆଡେ ଯାଉ, ଯଦି ସ୍ତ୍ରୀ ମନରେ ଦୁଃଖ ଦେଇକି କୁଆଡେ ବାହାରକୁ ଯାଏ, ସେ କାମରେ କେବେ ସଫଳତା ମିଳିବନି।
ଯାହା କହିଲେ ସତ।
ଆରେ ରେ, ଘରର ସ୍ତ୍ରୀ ହଉଛି ଘରର ଲକ୍ଷ୍ମୀ ମା। ସତରେ ଅବଲୋକରା, ଏ କଥାଟା ସତ। କିଏ ପରୀକ୍ଷା କରୁ କୁ ନ କରୁ, ମୁଁ ନିଜେ ପରୀକ୍ଷା କରିଛି ରେ ବାପା।
ସାନ୍ତେ, ଆପଣଙ୍କର ସ୍ତ୍ରୀ ଅଛି, ଆପଣ ପରୀକ୍ଷା କଲେ। ମୋର ତ ସ୍ତ୍ରୀ ନାହିଁ, ମୁଁ ଆଉ ପରୀକ୍ଷା କରିବା ମତେ ବେଳ କାହିଁ?
ଏ ଅବଲୋକରା, ସ୍ତ୍ରୀ ହଉଛି ଧର୍ମ ପତ୍ନୀ।
ସାନ୍ତେ।
ଯେତେବେଳେ ଦୁର୍ଯ୍ୟୋଧନ ଆଜି ବାହାରିଲା ଯୁଦ୍ଧ କରିବାକୁ ଯିବ, ଏଇଠି ଦୁଇ ଜଣ ପଛରେ ଠିଆ ହେଇଛନ୍ତି।
ଏ ଦୁଇ ଜଣ ପଛରେ ଠିଆ ହେଇକି ଡାକୁଛନ୍ତି। ଦୁଇ ଜଣ କିଏ ଜାଣିଛୁ?
କିଏ କିଏ?
ଜଣେ ହେଲା ନିଜର ସ୍ତ୍ରୀ ଭାନୁମତୀ। ଦୁର୍ଯ୍ୟୋଧନ ଆଜି ଯିବ ଯୁଦ୍ଧ କ୍ଷେତ୍ରକୁ, ସମସ୍ତେ ମରିଗଲେଣି, ଭାନୁମତୀ ମଧ୍ୟ ଜାଣିଛି ମୋ ଡାହାଣ ଆଖି କାହିଁକି ଡେଉଁଛି। ସ୍ତ୍ରୀ ଲୋକମାନଙ୍କର ଡାହାଣ ଆଖି ଡେଇଁଲେ ଅଶୁଭ ହେଇଥାଏ, ପୁରୁଷମାନଙ୍କର ଡାହାଣ ଆଖି ଡେଇଁଲେ ଶୁଭ ହେଇଥାଏ। ଅପଶକୁନ ସବୁ ଭାନୁମତୀ ଦେଖୁଛି। ତା ପାଖରେ ଠିଆ ହେଇଛି ତା ଇକୋଇର ବଳା ବିଶିକେଶନ ଦୁର୍ଯ୍ୟୋଧନର ପୁଅ, ତା ନାଁ ହଉଛି ଲକ୍ଷ୍ମଣ କୁମାର।
ସାନ୍ତେ।
ଦୁଇ ଜଣ ଠିଆ ହେଇଛନ୍ତି, ମା ପୁଅ ଦୁଇ ଜଣ। ଦୁର୍ଯ୍ୟୋଧନ ବାହାରୁଛି, ଯୁଦ୍ଧ କ୍ଷେତ୍ରକୁ ଯିବ। ଭାନୁମତୀ ପଚାରିଲା, କହିଲା, କହିଲା, ତମେ ସତରେ ଆଜି ଯୁଦ୍ଧ କରିବାକୁ ଯାଉଛ ନା?
କୁଆଡେ ଯାଉଛ?
ହଁ।
ତ ସତରେ ଯୁଦ୍ଧ କରିବ?
ଯଦି ଯୁଦ୍ଧ କରିବାକୁ ଯାଉଛ ତାହେଲେ ମୋର ଗୋଟେ ଛୋଟ କଥା ରଖ। ନା କଣ? ଭାନୁମତୀ କହିଲା, ପଞ୍ଚ ପାଣ୍ଡବେ ପଞ୍ଚ ଗ୍ରାମ ଦେଇଥିଲେ ତ ସରେ କାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେଶବ ଥିଲେ ଦୂତ ପଣେ, ମାଗିଲେ ପରା ଜଣେ ଜଣେ, ଦେଲ ନାହିଁ ଭୂମି କିଛି, ଏବେ ତ ପାରିବ ମୁରୁଚି।
ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜନାରୀ।
ପାଞ୍ଚ ଖଣ୍ଡ ପଣା ତମକୁ ମାଗିବା ପାଇଁ କୃଷ୍ଣ ଆସିଥିଲେ ଦୂତ ରୂପରେ। ମନେ ପକାଅ ସ୍ୱାମୀ, ସେଦିନ ତମ ମୁହଁରୁ ବାହାରିଥିଲା, ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟାଗ୍ରେ ମେଦିନୀ। ଯଦି ପାଞ୍ଚ ଖଣ୍ଡ ପଡା ଦେଇ ଦେଇଥାନ୍ତ, ଆଜି ଏତେ ଏତେ ଦେଖିବାକୁ ପଡିନଥାନ୍ତା। ପିତାମହ ଭୀଷ୍ମଙ୍କ ଭଳିଆ ବୀର ଆଜି ଯୁଦ୍ଧ କ୍ଷେତ୍ରରେ ସରଶଯ୍ୟାରେ ଶୋଇଛନ୍ତି। କାହାନ୍ତି ତମର ସଖା ଅଙ୍ଗରାଜ କର୍ଣ୍ଣ? ସିଏ ବି ନାହାନ୍ତି। କାହାନ୍ତି ତମର ଗୁରୁ ଦ୍ରୋଣାଚାର୍ଯ୍ୟ? ସିଏ ବି ନାହାନ୍ତି। କାହାନ୍ତି ଗୁରୁ କୃପାଚାର୍ଯ୍ୟ? ସିଏ ବି ନାହାନ୍ତି। କାହିଁ ତମର ଡାହାଣ ହାତ ଭଳି ଯିଏ କାମ କରୁଥିଲା ଭାଇ ଦୁଶାସନ? ସିଏ ବି ନାହିଁ। କାହିଁ ତମର ମାମୁଁ, ଯାହା କଥାରେ ତମେ ପରିଚାଳିତ ହଉଥିଲ, ଶକୁନି? କାହାନ୍ତି? ସମସ୍ତେ କାଳ ଗର୍ଭରେ ଲୀନ ହେଇଗଲେ। ଆଉ ହେ ସ୍ୱାମୀ, ଆଜି ତମେ ଯାଉଛ ଯୁଦ୍ଧ କ୍ଷେତ୍ରକୁ, ମୋ ମନ କାହିଁକି ମାନୁନି। ଏଇଠି ଦୁର୍ଯ୍ୟୋଧନ କହିଲା, ହେ ତୁ ଜାଣିନୁ ମୁଁ କିଏ?
କେ ନ ଜାଣେ ବୀରର କରାମତି, ହାତେ ମୋଡ଼ି ମୋଡ଼ି ନିଶ ଦେଇଛୁ ପୋଡ଼ାଇ, ଏକା ଏକା ଥରକେ ମୁଁ ଦେଇଛି କେତେ ଖାଲି କଳସୀ ଗଡ଼େଇ। ଯଦି ଏ ବୀର ଯାଏ ଧାଇଁ ଧାଇଁ, 60 ହାତ ବାଉଁଶ ଯାଏ ଆଡ଼ପଟେ।
ଏ ଅବଲୋକରା।
ସାନ୍ତେ।
ପାଖରେ ଭାନୁମତୀଙ୍କ ପାଖରେ ଠିଆ ହେଇଥିଲା ନିଜ ପୁଅ ଲକ୍ଷ୍ମଣ କୁମାର। ଲକ୍ଷ୍ମଣ ଡାକିଲା, କହିଲା, ବାପା, ତମେ ଯୁଦ୍ଧକୁ ଏକା ଯିବ, ତମ ସାଙ୍ଗରେ ସାଥୀ କେହି ନାହାନ୍ତି। ମୁଁ ଯିବି ନା? ମତେ ମୁଁ ତମ ପୁଅ, ମୁଁ ତମ ପୁଅ ବାପା, ମୁଁ ଯିବି ତମ ସାଙ୍ଗରେ ଯୁଦ୍ଧ କରିବାକୁ, ମୁଁ ଯିବି। ଦୁର୍ଯ୍ୟୋଧନ କହିଲା, ଏ ଲକ୍ଷ୍ମଣ, ଏ ଲକ୍ଷ୍ମଣ, ଆରେ ଯୁଦ୍ଧ କ୍ଷେତ୍ରଟା କଣ ପିଲା ଖେଳ ହେବ ବୋଲି ଭାବୁଛୁ? କେତେ କେତେ ଅସ୍ତ୍ରର ଝଙ୍କାର ସେଠି ହଉଥବ। ଆଗ୍ନେୟାସ୍ତ୍ର, ବାୟବାସ୍ତ୍ର, ପାଶୁପତାସ୍ତ୍ର, ବ୍ରହ୍ମାସ୍ତ୍ର, କେତେ କେତେ ଅସ୍ତ୍ରର ଝଙ୍କାର ହଉଥିବ। ତୁ କୁନି ଛୁଆଟା ଏଠି ଯାଇ କଣ କରିବୁ ରେ? ଲକ୍ଷ୍ମଣ କହୁଛି, ନାଇଁ ବାପା, ମତେ ଯିବାକୁ ଦିଅ, ମୁଁ ଯିବି ତମ ସାଙ୍ଗରେ। ଦୁର୍ଯ୍ୟୋଧନ ଯେତେ ମନା କଲା, ଲକ୍ଷ୍ମଣ ମାନିଲାନି। କହିଲା, ମତେ ଯିବାକୁ ଦିଅ ନା। ଭାନୁମତୀ କହିଲା, ପୁଅଟା ଯଦି କହୁଛି ତମ ସାହା ହବ, ତମ ସାଙ୍ଗରେ ଯାଉ ପୁଅ। ମୋ ପୁଅ ଲକ୍ଷ୍ମଣ ବି ଯୁଦ୍ଧ ବିଦ୍ୟା କିଛି ଜାଣେ, କୁନି ଛୁଆ ସିନା। ଦୁର୍ଯ୍ୟୋଧନ କହିଲା, ହଉ ଠିକ ଅଛି, କିନ୍ତୁ ଯିବୁ ଯେ। ଏ ଲକ୍ଷ୍ମଣ, ମତେ ତୁ କଥା ଦେ ବାପା, ମୁଁ ତତେ ସାଙ୍ଗରେ ନେବି ସତ, କିନ୍ତୁ ମୁଁ ଯେତେବେଳେ ଯୁଦ୍ଧ କରୁଥିବି ମୋ ସାମ୍ନାରେ ତୁ ରହିବୁନି, ମୋ ପଛରେ ଠିଆ ହେଇକି ଯୁଦ୍ଧ କରିବୁ। ଲକ୍ଷ୍ମଣ କୁମାର କହିଲା, ବାପା, ମୁଁ ତମରି ପୁଅ, ବୀର ସନ୍ତାନ, ମୁଁ କଣ ପଛରେ ରହିକି ଯୁଦ୍ଧ କରିବି? କହିଲା, ତାହେଲେ ମୁଁ ନେବିନି। କହିଲା, ନାଇଁ ବାପା, ତମେ ଯାହା କହିବ ମାନିବି, ତମ ପଛରେ ରହିକି ମୁଁ ଯୁଦ୍ଧ କରିବି। ବାପ ପୁଅ ଯେତେବେଳେ ବାହାରିଲେ, ଭାନୁମତିକି ଡାକିଲା ଦୁର୍ଯ୍ୟୋଧନ, ଏ ଭାନୁମତୀ।
ସ୍ୱାମୀ।
ଫେର ସ୍ୱାମୀ ଡାକିଲୁ?
ସେ ଜଣେ ଜବାବ ଦଉ ନା ନାହିଁ?
ଦୁର୍ଯ୍ୟୋଧନ ଡାକିଲା, ଏ ଭାନୁମତୀ, ମତେ ବୀର ବେଶରେ ସଜେଇ ଦେ। ଆ ସଜେଇ ଦଉଛି ବୀର ବେଶରେ ଗଣକବି ଗୀତନାଟ୍ୟର ସୁନାମ ଧନ୍ୟ ଲେଖକ ବୈଷ୍ଣବ ପାଣିଙ୍କର ଗୋଟେ ପଦ ଗୀତ କହୁଛି। ଶିରେ ଶିରସ୍ତ୍ରାଣ କଲି ମଣ୍ଡନ, କପାଳରେ ଦେଲି ରକ୍ତ ଚନ୍ଦନ,
କପାଳରେ ଦେଲି ରକ୍ତ ଚନ୍ଦନ, କପାଳରେ ଦେଲି ରକ୍ତ ଚନ୍ଦନ।
ଭାନୁମତି ସଜେଇ ଦଉଛି, ଶିରେ ଶିରସ୍ତ୍ରାଣ କଲି ମଣ୍ଡନ, କପାଳରେ ଦେଲି ରକ୍ତ ଚନ୍ଦନ, କଟି ଦେଶେ ଦେଲି କର ପାଳ ହେ, କନେ ସୋହେ ମକର କୁଣ୍ଡଳ ହେ,
କନେ ସୋହେ ମକର କୁଣ୍ଡଳ ହେ, କନେ ସୋହେ ମକର କୁଣ୍ଡଳ ହେ।
ଅତି ହର୍ଷ ମନେ ଦେଲି ବିଦାୟ, ଅତି ହର୍ଷ ମନେ ଦେଲି ବିଦାୟ, ସାହା ହୁଅନ୍ତୁ ପ୍ରଭୁ ଦୟାମୟ,
ସାହା ହୁଅନ୍ତୁ ପ୍ରଭୁ ଦୟାମୟ, ସାହା ହୁଅନ୍ତୁ ପ୍ରଭୁ ଦୟାମୟ।
ବିଦାୟ। ସଜେଇ ଦେଲା ଭାନୁମତି ଦୁର୍ଯ୍ୟୋଧନ ପୁଅ ଲକ୍ଷ୍ମଣ କୁମାରକୁ ସାଙ୍ଗରେ ନେଇ ଚାଲିଲା ଯୁଦ୍ଧ କ୍ଷେତ୍ର। ଏ ଅବଲକରା
ସାନ୍ତେ।
ଯାଇ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ପହଞ୍ଚି ଗଲା ନା ଦୁର୍ଯ୍ୟୋଧନ, ଚାରିଆଡୁ ଶବ୍ଦ ଶୁଭୁଛି, ଜୟ ଧର୍ମରାଜ ଯୁଧିଷ୍ଠିର,
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର।
ହସିଲୁ କାହିଁ?
ଯେତେବେଳେ ଗୋଟେ ଜୟଧ୍ୱନି ଦିଆହଉଛି, ଗୋଟେ ଗର୍ବରେ ଛାତି ଫୁଲି ଯାଉଛି, ଆଉ ବୀରମାନଙ୍କର ଗୋଟେ ହୁଙ୍କାର ଚାଲିଛି, ଗୋଟେ ହସ ହେଇଗଲା ଆଉ।
ଲକ୍ଷ୍ମଣ କୁମାର କହୁଛି, ବାପା ସମସ୍ତେ ତ ଯୁଧିଷ୍ଠିରଙ୍କ ନାଁରେ ଜୟଧ୍ୱନି ଦଉଛନ୍ତି, ତମ ନାଁରେ ତ କେହି ଜୟଧ୍ୱନି ଦଉନାହାନ୍ତି। କହିଲା, କିଏ ଅଛି ରେ? ମୋର ତ ଆଉ କେହି ନାହାନ୍ତି।
କେହି ପା ନାହାନ୍ତି।
କେହି ନାହାନ୍ତି, ଆଉ ସମସ୍ତେ ଚାଲିଗଲାଣି, କିଏ ଅଛି ମୋ ନାଁରେ ଜୟଧ୍ୱନି ଦବ? ଲକ୍ଷ୍ମଣ କୁମାର କହୁଛି, ବାପା ମୁଁ ଅଛି ନା, ଏକା ମୁଁ ଜୟଧ୍ୱନି ଦେବି। ଲକ୍ଷ୍ମଣ କୁମାର କହୁଛି, ଜୟ ମାନ ଚକ୍ରବର୍ତ୍ତୀ ରାଜା ଦୁର୍ଯ୍ୟୋଧନଙ୍କର ଜୟ,
ଜୟ ମାନି ରାଜା ଦୁର୍ଯ୍ୟୋଧନଙ୍କର ଜୟ, ଜୟ ମାନି ରାଜା ଦୁର୍ଯ୍ୟୋଧନଙ୍କର ଜୟ, ଜୟ ମାନି ରାଜା ଦୁର୍ଯ୍ୟୋଧନଙ୍କର ଜୟ। ଛୋଟ ପିଲାଟା ତାର ଯେତିକି ପାୱାର ଅଛି କହିଲା।
ଏକୁଟିଆ ତାର ଜୟଧ୍ୱନି ଦେଲା। ଏ ଅବଲୋକରା, ବିଶାଳ ପ୍ରାଙ୍ଗଣେ, ବିଶାଳ ପ୍ରାଙ୍ଗଣେ କୁରୁସେନା ଜଣେ ନ ଦେଖିଲେ ପଣ୍ଡୁ ବୀରେ, ଓ ନ ଦେଖିଲେ ପଣ୍ଡୁ ବୀରେ, ଓ ନ ଦେଖିଲେ
ପଣ୍ଡୁ ବୀରେ।
ଜଣେ କେହି କୌରବ ସୈନ୍ୟ ନାହାନ୍ତି। ହଁ, ସମସ୍ତେ ଚିନ୍ତା କରୁଛନ୍ତି କଣ ହେଲା।
ଶାନ୍ତି।
ଦୁର୍ଯ୍ୟୋଧନ ଠିଆ ହେଇଛି। ଯେତେବେଳେ ଦେଖିଲା ଆଉ କିଛି ଉପାୟ ନାହିଁ, ପାଣ୍ଡବଙ୍କର ସୈନ୍ୟମାନେ ମାଡି ଆସୁଛନ୍ତି, ଦୁର୍ଯ୍ୟୋଧନ ଚିନ୍ତା କଲା, ମୁଁ ତ ଯାହା ବଞ୍ଚିବି ବଞ୍ଚିବି, ଆଗ ମୋ ପୁଅଟାକୁ ବଞ୍ଚେଇ ଦିଏ। ଚଗଲା ପିଲାଟାକୁ ମନା କରୁଛି ମୋ ସାଙ୍ଗରେ ଆନା ଆନା ବୋଲି, ଜବରଦସ୍ତି ଆସିଲା। ଆରେ ମୋ ପୁଅଟା ଆଗେ ବଞ୍ଚିଥାଉ। ଦୁର୍ଯ୍ୟୋଧନ ଏଠି ଲକ୍ଷ୍ମଣ କୁମାରକୁ ଡାକିଲା, କହିଲା, ବାପାରେ ମୋ କଥା ମାନ ନା। କଣ ବାପା? ଦେଖୁଛୁ ସବୁ ସୈନ୍ୟମାନେ ମାଡ଼ି ଆସୁଛନ୍ତି, ଆରେ ମୁଁ ନିଜକୁ ରକ୍ଷା କରିବି ନା ତତେ ରକ୍ଷା କରିବି? ମୋ ବାପା ମୋ କଥା ମାନ, ଏଇଟା ଗୋଟେ ସୁଡ଼ଙ୍ଗ ବାଟ ଦେଖେ, ଏଇ ଯୋଉ ସୁଡ଼ଙ୍ଗ, ଏଇ ସୁଡ଼ଙ୍ଗ ଭିତରେ ପଶିଯା, ତୁ ସିଧା ଯାଇକି ବାହାରିବୁ ଆମ ରାଜ ଅନ୍ତପୁର ପାଖରେ ବାହାରିବୁ, ଏଇ ସୁଡ଼ଙ୍ଗ ଦେଇକି ଚାଲିଯା। ଲକ୍ଷ୍ମଣ କୁମାର କହୁଛି, ବାପା ତମକୁ ଏକା ଏ ଯୁଦ୍ଧକ୍ଷେତ୍ର ଭିତରେ ଛାଡ଼ିକି ମୁଁ ପଳେଇବି? ମୁଁ ପରା ତମ ପୁଅ। ଦୁର୍ଯ୍ୟୋଧନ କହିଲା, ଏ ବାପା, ଏ ଲକ୍ଷ୍ମଣ ରେ, ସମସ୍ତେ ମରିଗଲେଣି, ଏକା ତ ବାପା ମୁଁ ବଞ୍ଚିଛି। ଏ ଲକ୍ଷ୍ମଣ, ମୁଁ ତତେ ଏଇଥିପାଇଁ କହୁଛି ତୁ ପଳେଇ ଯା, କାରଣ ଶୁଣୁ ଲକ୍ଷ୍ମଣ, ତୋ ବାପା ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଯୋଉ ମୁହଁରେ, ଯୋଉ ତୋଡ଼ରେ, ଯୋଉ ଗର୍ବର ସହିତ ଦିନେ କହିଥିଲା, ହେ କେଶବ, ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟାଗ୍ରେ ମେଦିନୀ, ଆଜି ସେମିତି ଗର୍ବର ସହିତ ମୁଁ କହିବି, ମୁଁ ନ ମରିବା ପର୍ଯ୍ୟନ୍ତ ଗୋଟେ ଇଞ୍ଚ ଜମି ବି ଭୂମି ବି ମୁଁ କାହାକୁ ଦେବିନି। ମୁଁ ତ ମରିବି, ହେଲେ ଆଜି ଯଦି ତୋର କିଛି ଭଲ ମନ୍ଦ ହେଇଯାଏ, ମୁଁ ମରିଗଲା ପରେ ମୋ ମୁହଁରେ ଟିକେ ନିଆଁ ଦବାକୁ ଆଉ କେହି ନାହାନ୍ତି ରେ ଲକ୍ଷ୍ମଣ। ମୁଁ ମରିଗଲା ପରେ ମତେ ପିଣ୍ଡ ଦବା ପାଇଁ ମୁଠେ ଆଉ କେହି ନାହାନ୍ତି ରେ ଲକ୍ଷ୍ମଣ। ମୋ ବାପାଟା ପରା, ତୁ ବଞ୍ଚିଥା, କେବଳ ତୁ ଥାରେ ମୋର ଭବିଷ୍ୟତ, ମୋ ବଂଶଧର। ମୁଁ ପଛକେ ଚାଲିଯାଏ। ଏଇ ସୁଡ଼ଙ୍ଗ ଦେଖୁଛୁ ନା, ଏଇ ସୁଡ଼ଙ୍ଗ ବାଟ ଦେଇକି ଚାଲିଯା, ତୁ ରାଜ ଅନ୍ତପୁର ପାଖରେ ବାହାରିବୁ, ଯା ମୋ ଧନ, ମୋ କଥାଟା ମାନ, ଯା। ଲକ୍ଷ୍ମଣ କହୁଛି, ବାପା ମୁଁ ଯିବି। କହିଲା, ଆରେ କହିଲି ପରା ଯା, ଯା ଲକ୍ଷ୍ମଣ ଯା। ଜବରଦସ୍ତ ଲକ୍ଷ୍ମଣକୁ ପଠେଇଦେଲା ସୁଡ଼ଙ୍ଗ ଭିତରେ। ଲକ୍ଷ୍ମଣ ଯେତେବେଳେ ଚାଲିଗଲା, ଦୁର୍ଯ୍ୟୋଧନ କହିଲା, ଆହା, ମୁଁ ଟିକେ ଆଶ୍ୱସ୍ତି ହେଇଗଲି, ମୁଁ କିଛି ସମୟ ପାଇଁ ଟିକେ ଲୁଚି ଯାଏ କୋଉଠି, ଏ ପାଣ୍ଡବଙ୍କ ସୈନ୍ୟ ଚାଲିଯାଆନ୍ତୁ, ତାପରେ ମୁଁ ବାହାରିକି ଆଉ ଗୋଟେ କଣ ଯୋଜନା କରିବି। ଚିନ୍ତା କରି କରି କଲା କଣ, ଦେଖିଲା ଗୋଟେ ହାତୀର ବଡ ଘଣ୍ଟଟେ ବେକରେ ବନ୍ଧା ହେଇଥିଲା, ଛିଡ଼ିକି ପଡ଼ିଛି ଯୁଦ୍ଧକ୍ଷେତ୍ର ଭିତରେ। ଦୁର୍ଯ୍ୟୋଧନ କଣ କଲା, ଏ ହାତୀ ଘଣ୍ଟଟାକୁ ଟେକି ଦେଇ ତାରି ଭିତରେ ରହିକି ଘଣ୍ଟଟାକୁ ତା ଉପରେ ରଖିଦେଲା, ଲୁଚିକି ରହିଲା। ବୁଲୁଛନ୍ତି ପାଣ୍ଡବ ବାହିନୀ ସମସ୍ତେ। ଭୀମ ଡାକିଲା, ନନା ଜଣ ଜଣ କରିକି ଦେଖ, ଜଣେ ଯେମିତି କୌରବ ପକ୍ଷର କେହି ବଞ୍ଚି ନପାରେ, ସମସ୍ତଙ୍କୁ ଦେଖ। ଏ ଅବଲୋକନା
ଯଦି କିଏ ବଞ୍ଚିଛି କୁହ ନନା।
ବିଶାଳ ପ୍ରାଙ୍ଗଣେ କୁରୁସେନା ଜଣେ ନ ଦେଖିଲେ ପଣ୍ଡୁବୀରେ, ଓ
ନ ଦେଖିଲେ ପଣ୍ଡୁବୀରେ।
ଜଣେ କାହାକୁ ଦେଖିଲେନି, କଲେ କଣ? କଣ କଲେ? ଦମ୍ଭ ଦର୍ପେ ସହି ଜୟ ଭେରି ବାଇ, ଦମ୍ଭ ଦର୍ପେ ସହି ଜୟ ଭେରି ବାଇ, ଫେରିଲେ ସର୍ବେ ଶିବିରେ, ଓ
ଫେରିଲେ ସର୍ବେ ଶିବିରେ।
ଅର୍ଜୁନ କହିଲା, ନାଇଁ ମୋ ନନା, ଆଉ କେହି ନାହାନ୍ତି, ସବୁ
ନା, ସବୁ ନିଶୁଣୁ ଦେଖୁନ କୋ ସବୁଆଡେ ପଡିଆ ଝଡିଆ, କେହି ଗୋଟେ କୁଆଡେ ଦିଶୁନାହାନ୍ତି, ସବୁ ମାରି ଦେଇଛି।
ଆଉ କେହି ନାହାନ୍ତି ମୋ ନନା, ସବୁ ମରିଗଲେଣି, ଆଉ କିଏ ଅଛି?
ମୁଁ କହୁଛି ଭୀମ ନନା, କୁହ ଯଦି କିଏ ଲୁଚି ଛପି କୋଉଠି ଅଛି, ମତେ ଦେଖାଇ ଦିଅ, ମୁଁ ବର୍ତ୍ତମାନ ତାକୁ ହତ୍ୟା କରିବି।
ଏମିତି କାହିଁ ହଉଛୁ?
ଭୀମ ଯେତେବେଳେ ରାଗିଗଲାଣି, ମୋ ରକ୍ତ ମୁଖ ପା।
ଯେତେବେଳେ ସମସ୍ତେ ଫେରିଲେ, ପାଣ୍ଡବ ମାନେ ସମସ୍ତେ ରାଜ୍ୟକୁ ଫେରିଲେ, ଆଉ ତ କେହି ନାହାନ୍ତି, ସମସ୍ତେ ମରିଛନ୍ତି, ଆଉ କିଏ ଅଛି?
ବିଜୟରେ ଟିକେ ପିନ୍ଧିକି ପଳେଇ ଆସିଛନ୍ତି।
ଆଉ ତ କାହାକୁ ନାହାନ୍ତି। ଏଇଠି ଯେତେବେଳେ ସମସ୍ତେ ମଲେ ବୋଲି ଭାବୁଛନ୍ତି, ଏଇଠି ଭୀମ ଡାକିଲା, କହିଲା, ନନା ସମସ୍ତେ ତ ମରିଛନ୍ତି ତମେ କହୁଛ, କିନ୍ତୁ ତମେ ଯୋଉ ସୁଡ଼ଙ୍ଗଟା ଥିଲା ଆମ ଯୁଦ୍ଧକ୍ଷେତ୍ର ଭିତରୁ ରାଣୀ ଅନ୍ତପୁରରେ ବାହାରିଥିଲା ସୁଡ଼ଙ୍ଗଟା, ସେ ସୁଡ଼ଙ୍ଗ ବାଟକୁ କେହି ଜଗିଛ? କହିଲା ନାହିଁ ତ। କହିଲା ଆରେ ସୁଡ଼ଙ୍ଗ ଭିତରେ କିଏ କାଳେ ପଳେଇଥିବ, ତମେ ଯା।
ହଁ ହଁ ହଁ
ଭୀମ, ଯୁଧିଷ୍ଠିର ଡାକିଲେ, ଭୀମ ତୁ ଯା, ଏ ସୁଡ଼ଙ୍ଗଟା ଯୋଉଠି ବାହାରିଛି ସେଇ ସୁଡ଼ଙ୍ଗ ପାଖରେ ତୁ ଜଗିକି ରହ, ଯିଏ ସୁଡ଼ଙ୍ଗ ଭିତରେ ଦେଇ ଯିବ ସିଏ ଯୋଉଠି ବାହାରିବ ସେଇଠି ଜଗିଥା, ଯାହାକୁ ଦେଖିବୁ ତା ଚୁଟି ଧରିକି ଟାଣିକି ଆଣିବୁ, ଯା।
ଠିକ ଅଛି ନନା, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ।
ଭୀମ ଚାଲିଲା ଯାଇ ଯୋଉଠି ସୁଡ଼ଙ୍ଗଟା ବାହାରିଛି, ସୁଡ଼ଙ୍ଗ ଯୋଉଠୁ ଆରମ୍ଭ ହେଇଛି ଯୁଦ୍ଧ କ୍ଷେତ୍ରରୁ ଯୋଉଠି ବାହାରିଛି ବହୁତ ଅନେକ ଦୂରରେ, ଭୀମ ଯାଇକି ସେଇ ସୁଡ଼ଙ୍ଗ ବାଟରେ ଜଗିକି ବସିଲା।
ବୀର ଦରବାର ବସିଛି।
କହିଲା ଦେଖିବା କିଏ ଆସୁଛି। କାନେଇଛି ମାଟିରେ କାନ ଦେଇକି ଶୁଣୁଛି କଣ ପାଦ ଶବ୍ଦ କହିଲା ଆରେ ହେ କଣ ଗୋଟେ ପାଦ ଶବ୍ଦ ଶୁଭିଲାଣି ତ। ଏ ଅବଲୋକରେ ସୁଡ଼ଙ୍ଗ ଭିତର ଦେଇକି କିଏ ଯାଉଛି କହିଲୁ?
ଶାନ୍ତି। କିଏ ଯାଉଛି ଆଜ୍ଞା?
ଦୁର୍ଯ୍ୟୋଧନର ଏକମାତ୍ର ପୁତ୍ର ଲକ୍ଷ୍ମଣ କୁମାର ବଞ୍ଚିବା ପାଇଁ ସଂଘର୍ଷ କରୁଛି, ଯାଉଛି। ଭୀମ ସୁଡ଼ଙ୍ଗ ଦୁଆରେ ବାଘ ଭଳିଆ ଜଗିକି ବସିଛି। ଲକ୍ଷ୍ମଣ କୁମାର ସୁଡ଼ଙ୍ଗ ଭିତରେ ଭିତରେ ପଶି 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 ଯାଉଛି। କଣ ହବ ତାପରେ?
ତାପରେ
ଏ ଲକ୍ଷ୍ମଣ କୁମାରକୁ କଣ ଭୀମ ମାରିଦବ?
ମାରିଦବ।
ଆରେ ଗୋଟେ ବୋଲି ପୁଅରେ ଦୁର୍ଯ୍ୟୋଧନର, ଏଣେ ଦୁର୍ଯ୍ୟୋଧନ ହାତୀ ଘଣ୍ଟ ତଳେ ଲୁଚିକି ରହିଛି କୁରୁକ୍ଷେତ୍ର ପଡ଼ିଆରେ, ଏଣେ ପାଣ୍ଡବ ମାନେ ସୁଡ଼ଙ୍ଗ ଦୁଆର ଜଗିକି ରହିଲେଣି।
ବିରୋଧୀ ଦଳର ଲୋକ।
ଲକ୍ଷ୍ମଣ କୁମାର ବାହାରୁଛି ନା ବାହାରୁନି, କଣ ହବ?
କଣ ହବ?
ଆଜି ଆଉ ସମୟ ନାହିଁ, ଆଗାମୀ ଅଧ୍ୟାୟରେ ତାକୁ ଆଲୋଚନା କରିବା। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ମେରା ମୁରଲି ମନୋହର ନନ୍ଦଲାଲା,
ମେରା ମୁରଲି ମନୋହର ନନ୍ଦଲାଲା, ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଭଜ ଓମ୍ ନମୋ ଭଗବତେ ବାସୁଦେବାୟ।